ଅଭିଶପ୍ତ ଜୀବନରେ ଦିନ କାଟୁଛନ୍ତି ଦୃଷ୍ଟିହୀନ ମହିଳା। ରାୟଗଡ଼ା ସୀମାରେଖା ତଳେ ଥିବା ଲୋକଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରିବା ପାଇଁ ପ୍ରଣୟନ ହେଉଛି ଅନେକ ଯୋଜନା। ହେଲେ ଏହି ଯୋଜନା ସଠିକ୍ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏମିତି ଏକ ଅସହାୟ ମହିଳା ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ବ୍ଲକର ଦୃଷ୍ଟିହୀନ ମନ୍ଦ କୋଶଲିଆ। ଭଙ୍ଗା ଦଦରା ଘରେ କଟୁଛି ତାଙ୍କ ଜୀବନ। ଦୀର୍ଘ 5 ବର୍ଷ ହେଲା ଖରା, ବର୍ଷା, ଶୀତ, କାକରରେ ନିଜ ଜୀବନ ବାଜି ଲଗାଇ ପଲିଥିନ୍ କୋଡ଼ିଆ ତଳେ ବିତୁଛି ଜୀବନ। ଇନ୍ଦିରା ଆବାସଟିଏ ବାରମ୍ବାର ପ୍ରଶାସନ ନିକଟରେ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଦୃଷ୍ଟିହୀନ ମହିଳାଙ୍କୁ ଏଯାଏ ଘର ଖଣ୍ଡିଏ ମିଳିପାରିଲା ନାହିଁ। ଅଭିଶପ୍ତ ଜୀବନରେ ଦିନ କାଟୁଛନ୍ତି ଦୃଷ୍ଟିହୀନ ମହିଳା ମନ୍ଦ କୋଶଲିଆ। ପିଡିଏସ୍ ଚାଉଳ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଦ୍ୱାରସ୍ଥ ହେଉଛନ୍ତି। ହେଲେ ଦୃଷ୍ଟିହୀନ ମହିଳାଙ୍କ ଉପରେ ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼ିଲା ନାହିଁ। ଏନେଇ ଆମେ ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଦୃଷ୍ଟି ଆକର୍ଷଣ କରିଥିବାରୁ ଏହି ଘଟଣା ତାଙ୍କ ନିକଟରେ କୌଣସି ଅଭିଯୋଗ ହୋଇନାହିଁ। ଏହାର ଅନୁଧ୍ୟାନ କରିବା ପାଇଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେବା ସହ ତାଙ୍କ ନିକଟରେ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ସାରକା କହିଛନ୍ତି। ତେବେ ଦୃଷ୍ଟିହୀନ ମହିଳା ମନ୍ଦ କୋଲସିଆଙ୍କ ନିକଟରେ ଅପହଞ୍ଚ ହୋଇଥିବା ସରକାର ସୁବିଧା କେବେ ପହଞ୍ଚିବ, କେବେ ସରକାରୀ ବାବୁଙ୍କ ନଜର ତାଙ୍କ ଉପରେ ପଡ଼ିବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା।
ନାଁ କ'ଣ ମା?
ମନ୍ଦ କୋଶଲିଆ ଆଜ୍ଞା।
କୋଉ ଗାଁ ଲୋକ ତମେ?
ହଁ, ବିଷମକଟକ।
ବିଷମକଟକ ନା ଆଉ ସାନ ଗାଁ କ'ଣ ଅଛି?
ସାନ ସାହି ବିଷମକଟକ।
କଣ ହେଇଛି ତମର?
ଆଖି ଦୁଶୁ ନାହିଁ ଆଜ୍ଞା।
ଆଉ ଚାଉଳ ମିଳୁନି ବୋଲି କହୁଥିଲ?
ଭାଇ, ଚାଉଳ ତ ମିଳୁନାହିଁ। 5 କେଜି ଚାଉଳ ମିଳୁନାହିଁ।
ଶୁଣେ।
4 ମାସର ଚାଉଳ 5 କେଜି ଦଉଥିଲେ। ମୁଇଁ କାନ୍ଦି ବି କହିଲାକୁ ଆଜ୍ଞା, ସେ ଚାଉଳ ଲେଖବା ଲୋକ 10 କେଜି ଚାଉଳ ଦିଅ ଆକୁ ବୋଲି କହିଲାକୁ 10 କେଜି ଦେଲି। କେତେ ତୋର ବ୍ଲକକୁ ଯାଉଛି, ଘରକୁ ଆସୁଛି, ହେଲେ ବି ମୋର ଗୁହାରି କେ ଶୁଣୁନାହାନ୍ତି ଆଜ୍ଞା।
କଲେକ୍ଟର ମିଶିଲ ତମେ ଏବେ?
ହଁ, ଏବେ କଲେକ୍ଟର ସହିତ କଥା ହେଲି।
କ'ଣ କହିଲେ?
ହେଁ? କଣ କହିଲେ? ଦିଆଯିବ କହିଲେ, ଲେଖିଦେବ କହିଲେ।
ତମ ପାଖରେ କାର୍ଡ ନାହିଁ କି ମା?
ନାଇଁ ଆଜ୍ଞା, କାର୍ଡ ନାହିଁ। କଲେକ୍ଟର ଦେଲା କାର୍ଡ ଅଛି, ସେ କାର୍ଡରେ 10 କେଜି ଲେଖି ଦଉଥିଲେ। ସେ କାର୍ଡରେ ଚାଉଳ ଆସୁନାହିଁ ବୋଲି ଦଉନାହାନ୍ତି ଏବେ।
ତମ ନାଁ କଣ ମା?
ମନ୍ଦ କୋଶଲିଆ ଆଜ୍ଞା।
କୋଉ ଗାଁ?
ବିଷମକଟକ।
ହେଲେ
ତୋର ପୁଅ ଝିଅ କିଛି ଅଛନ୍ତି କି?
ନାଇଁ ଆଜ୍ଞା।
ଆଉ କ'ଣ ମାଗିଲ ସାରଙ୍କୁ, କଲେକ୍ଟରଙ୍କୁ?
ଘର ଟିକେ ଦିଅ ବୋଇଲି, ଛୋଟିଆ କୁଡ଼ିଆ ଗୋଟେ କରିଦିଅ।
ଝିଅ ଅଛି ନା?
ଦେଖୁଛନ୍ତି କି ଆଜ୍ଞା? ମତେ ଦେଖୁନାହାନ୍ତି।
କିଏ କିଏ ତମର?
ଲୋକ ଛୋଟିଆ କୁଡ଼ିଆରେ ଅଛି।
ତମ ପୁଅ ଝିଅ କୋଉଠି ଅଛନ୍ତି?
ରାୟଗଡ଼ାରେ ଏକା କାମ କରୁଛନ୍ତି, ଦୋକାନରେ ଆଉ ଖାଉଛନ୍ତି।
କେତେଟା ପୁଅ, କେତେଟା ଝିଅ ଅଛନ୍ତି?
ନାଇଁ ଆଜ୍ଞା, ଗୋଟେ ପୁଅ।
ତାଙ୍କେ ଦେଖୁନାହାନ୍ତି ତମକୁ?
ନାଇଁ, ପୁଅ ତାର ତ ଡଳେ କୁଟୁମ୍ବ ଆଜ୍ଞା, ମତେ କୁଆଡ଼େ ଦେଖିବ? ଗୋଟେ ଏମିତି ଦୋକାନରେ ହୋଟେଲ ମାନଙ୍କୁ କାମ କରି ଖାଇବାଟା, ମତେ ଦେଖୁ ବୋଇଲେ ଆଉ ସେଟା ହେବ କି?
ତା ନାଁ କେତେ କ'ଣ?
କାହାର?
ପୁଅର ନାଁ?
ପୁଅର ନାଁ ଦୀପକ।
ତମେ କେତେ ବର୍ଷ ହେଲା ଜଣେ ରହୁଛ?
ମୁଁ ଥାଇକିନା ଗୋଟେ 10 ବର୍ଷ ହେବ ଆଜ୍ଞା। ଜଣେ ଥାଉଛି ଯେ ପୁଅ ବି କେବେ କେବେ 4 8 ଅଣା ପଇସା ଆଣିଦେବ ଦୋକାନ, ତାର ଫ୍ୟାମିଲି ତ ବେଶୀ ଫ୍ୟାମିଲି।
ହେଲେ ତମକୁ ଆଉ ଆଖି ଦିଶୁନି?
ନାଇଁ।
ଆଉ ତମେ ମୋତିଆ ବିନ୍ଦୁ କରିବା ପାଇଁ ଯାଇନ କି?
ଚାଲି ଆଖି।
ହସ୍ପିଟାଲ ଯାଇନ ଆଖି ପାଇଁ ଅପରେସନ କରିବା ପାଇଁ?
ଯାଇଥିଲି ଆଜ୍ଞା, ପିତାମଳ ଯାଇଥିଲି, ଆଖି ହେବ ନାହିଁ ବୋଲି କହିଲେ। ରାୟଗଡ଼ା ବି ଦେଖେଇଲି, ଆଖି ହେବ ନାହିଁ କହିଲେ। ବିଷମକଟରେ ବି ଦେଖେଇଲି, ନାଇଁ, ଆଖି ହେବ ନାହିଁ କହିଲେ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।